କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ବିଜେଡି ସରକାରଙ୍କ ପ୍ରତ୍ୟାଖ୍ୟାନ ପ୍ରସଙ୍ଗରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରିବା ଦାବିରେ ବିଜେପି ସାରା ଓଡ଼ିଶା ସହ ବାଲେଶ୍ୱର ଜିଲ୍ଲାରେ ଗାଁ ଗାଁ ବୁଲି ଘରେ ପହଞ୍ଚି ଜନଜାଗରଣ କାର୍ଯ୍ୟକ୍ରମ ଓ ପଥପ୍ରାନ୍ତ ସଭା ଜରିଆରେ ଲୋକଙ୍କୁ ସଚେତନ କରିବା ସହ ଦସ୍ତଖତ ଅଭିଯାନ ଆରମ୍ଭ କରିବ। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥାଣୁ ପାଲଟିଛି। 18ଟି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଆଇସିୟୁ ନାହିଁ। ଏହା ସହ ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ଭାରତର ବିଭିନ୍ନ ଦେଶରେ କାର୍ଯ୍ୟ କରୁଥିବା ଓଡ଼ିଆମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମତ ରଖିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଗର୍ବିତ କି ସାରା ପୃଥିବୀର ସବୁଠାରୁ ବୃହତ୍ତମ ସ୍ୱାସ୍ଥ୍ୟ ବୀମା ପ୍ରକଳ୍ପ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଭାରତବର୍ଷର 50 କୋଟି ଲୋକ ଏଥିରେ ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନାରେ ସାରା ଭାରତର ସମସ୍ତ ସରକାରୀ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରତ୍ୟେକ ରୋଗୀର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭାରତ ସରକାର ଗ୍ୟାରେଣ୍ଟର ରହିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହିପରି ଏକ ଯୋଜନା ସହିତ ଓଡ଼ିଶା ସରକାର ସାମିଲ ହେଲେ ନାହିଁ। ଓଡ଼ିଶାର ଗରିବ ଗୁରୁବା ଲୋକ ଯେଉଁମାନେ ବାହାରେ ପାଠ ପଢ଼ୁଛନ୍ତି, ବାହାରେ ଶ୍ରମିକ ଅଛନ୍ତି କିମ୍ବା ଚିକିତ୍ସା ପାଇଁ ରେଫର୍ଡ ହେଇକି ବାହାରକୁ ଯାଉଛନ୍ତି, ଦିଲ୍ଲୀ, ବମ୍ବେ, ଟାଟା ମେମୋରିଆଲ, ଏମ୍ସ, ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲକୁ, ଚେନ୍ନାଇ, ପଞ୍ଜାବ, ସେମାନେ heart, kidney, cancer, tumour, brain operation ହେବେ, ଏ ଯୋଜନାରୁ ସେମାନେ ପଇସା ପାଇପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଇଁ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ଚିକିତ୍ସାରେ କଣ୍ଟା ସାଜିଛନ୍ତି, ବାଧା ସାଜିଛନ୍ତି। ଆମେ ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ସାରା ଓଡ଼ିଶାରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ। 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆମର ପ୍ରଚାର ଗାଡ଼ି ବୁଲିବ, ଲିଫଲେଟ୍ ବଣ୍ଟାଯିବ ଏବଂ ସଭା, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହେବ। 1 କୋଟିରୁ ଅଧିକ ଆମେ ଦସ୍ତଖତ ପ୍ରତ୍ୟେକ ଗାଁ ଗହଳିରୁ ସଂଗ୍ରହ କରିବୁ ନବୀନ ପଟ୍ଟନାୟକ ଉପରେ ଚାପ ସୃଷ୍ଟି କରିବା ପାଇଁ କି ଆୟୁଷ୍ମାନ ଭାରତ ଯୋଜନାକୁ ତୁମେ ସ୍ୱୀକାର କର, ଗରିବ ଲୋକର ସ୍ୱାସ୍ଥ୍ୟ ସେବାରେ ତୁମେ ପ୍ରତିବନ୍ଧକ ସାଜ ନାହିଁ, ତୁମେ ତୁମ ଭୋଟରମାନଙ୍କୁ ହତ୍ୟା କରିପାରିବ ନାହିଁ। ଆମେ ତାଙ୍କ ଉପରେ ଏହି ଚାପ ସୃଷ୍ଟି କରିବୁ। ବାଲେଶ୍ୱରରେ 5 ଲକ୍ଷରୁ ଅଧିକ ଦସ୍ତଖତ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି। 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀମାନଙ୍କରେ ସ୍ୱତନ୍ତ୍ର ଗାଡ଼ିରେ ପ୍ରଚାର ଅଭିଯାନ ଚାଲିବ ଏବଂ ପଥପ୍ରାନ୍ତ ସଭା ହେବ।
କହୁଛି ଏ ଯେଉଁ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ଯୋଜନା କରିଛନ୍ତି, ତାହା ବହୁତ
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେଡି ସବୁବେଳେ ଏମିତି କୁହେ। ସିଏ ବିପିଏଲ୍ ଚାଉଳ ହେଉ କି ଅନ୍ୟାନ୍ୟ ହେଉ, ସବୁବେଳେ ଏଇ କଥା କୁହେ। ତାର ଗୋଟେ ଅଭ୍ୟାସ ଅଛି। ସେ କୌଣସି ଯୋଜନାରେ କୋଅପରେଟ୍ କରିବେନି ରାଜନୀତି କରିବା ପାଇଁ। ଯଦି ଅଧିକ ଲୋକ ବାଦ ପଡ଼ିଯାଇଛନ୍ତି, ତାହେଲେ ସିଏ ସେଇ ପାରାମିଟରରେ ଯଦି ଆସୁନାହାନ୍ତି, ଯାଇକି ସେଇଟା ଭାରତ ସରକାରଙ୍କୁ ଏପିଲ୍ କରିବେ। ଯଦି ଆସିପାରିବ ନେବେ, ନହେଲେ ତାକୁ ଏଡ଼ିସନାଲ୍ ବିଜେଡ଼ି ସରକାର ନିଅନ୍ତୁ। ଯେମିତି କେନ୍ଦ୍ରୀୟ ଯୋଜନାରେ ଘର ମିଳିବା ପରେ ବିଜୁ ପକ୍କା ଘର ଯୋଜନା ନେଇଥିଲେ, ନେଇପାରିବେ। କିନ୍ତୁ ତାଙ୍କର କ'ଣ ଅଛି, ଯେଉଁ ଲକ୍ଷ ଲକ୍ଷ ଲୋକ ସୁରତରେ, ବମ୍ବେରେ, ଦିଲ୍ଲୀରେ ରହି କାମ କରୁଛନ୍ତି, ଯେଉଁ ହଜାର ହଜାର ପିଲାମାନେ ଭାରତର ବିଭିନ୍ନ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ବା ଏଠୁ ଯେଉଁମାନେ ରେଫର୍ଡ ହେଇକି ଯାଉଛନ୍ତି, ସେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କ'ଣ ବ୍ୟବସ୍ଥା ଅଛି? କୌଣସି ବ୍ୟବସ୍ଥା ନାହିଁ। ନବୀନ ପଟ୍ଟନାୟକ ଯଦି ସେ ବ୍ୟବସ୍ଥା ଆଜି କରିଦେବେ, ଆମେ ବି ତାକୁ ସ୍ୱାଗତ କରିବୁ ଯେ ଭାରତବର୍ଷ ସାରା ସବୁ ଜାଗାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହୋଇପାରିବ। ଏମ୍ଓୟୁ କରନ୍ତୁ, କରିକିରି ସେଟା କରିଦିଅନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ମଦନ ମୋହନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ।
କାହିଁକି ଡରୁଛନ୍ତି ଲାଗୁ କରିବା ପାଇଁ? ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ? ଏକଡ଼ରେ ଜଳେଶ୍ୱର, ଏକଡ଼ରେ ବ୍ରହ୍ମପୁର ଟପିଲେ ଆଉ କୌଣସି ହସ୍ପିଟାଲ ଆପଣଙ୍କୁ ସେ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ ସେବା ଦେବ ନାହିଁ। ତେଣୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ବିଚାର କରନ୍ତୁ। ଲୋକଙ୍କର ଜୀବନ ସହିତ ଖେଳିବା ପାଇଁ ବିଜୁ ଜନତା ଦଳକୁ